ଆମର ଫଳ କ'ଣ ହେଲା ନହେଲା, ସାର୍ ଆସୁନାହାନ୍ତି, ଦେଖୁନାହାନ୍ତି। ଆଉ ମୁଁ କହିଲି, ମୋତେ ମନା କଲେ, ଆଉ ଆସିବେନି ସାର୍।
ସାର୍ ଆସିବେନି, ସାର୍ଙ୍କ ଟାଇମିଂରେ ଆସିବେ। ସାର୍ଙ୍କର ମାସର ଗୋଟେ ଥର।
ମାଳତୀ, ସ୍ୱାଦ ଭଲ ଅଛି ପନିପରିବାର?
ପନିପରିବାର ସ୍ୱାଦଟା ଆଉ ମୂଳରୁ ସାର ବିଷ ଦିଆ ହେଇନି, ସ୍ୱାଦଟା ଭଲ ଆସୁଛି। ସ୍ୱାଦ କିଛି ଦିଆ ହେଇନି ଯେତେବେଳେ।
କ'ଣ କ'ଣ ଶାଗ ସବୁ ଲଗେଇଛନ୍ତି କହିଲେ ଏଇଠି?
ଏଠି ଶାଗ ଲଗା ହେଇଛି ପୁରା କଳମ, ନେଉଟିଆ ଆଉ ମାରିଷ ଆଉ ଭେଣ୍ଡି ଗଛ ଲଗା ହେଇଛି। ତା ଭିତରେ ଏଇ କଳମ ଲଗା ହେଇଛି। ଆମେ ତ ଡେଲି କାଟୁଛୁ, ଖାଉଛୁ ଆଉ ଡେଲି ଆମର ଶାଗ କୋଉଦିନ ବନ୍ଦ ନାହିଁ।
ଆଉ କ'ଣ କ'ଣ ପରିବା ଲଗେଇଛନ୍ତି ସବୁ ଦେଖି ଦେଖି କହିଲେ ଆପଣ ବାଡ଼ିରେ ଗୋଟି ଗୋଟି କିରି।
ଗୋଟି ଗୋଟି କରି ଆମର ଏଇପଟରୁ ଦେଖନ୍ତୁ ଆଗେ ଏଇ ଛଞ୍ଚିଣା, କାକୁଡ଼ି, ଆଉ ଏପଟର କଲରା, ଭେଣ୍ଡି ଆଉ ବିମି, ଆଉ ଇଏ ତ ହେଇ ଏପଟର ହେଇ କଳମ, ଆଉ ଇଏ ଏଠି ଏଇ ନେଉଟିଆ ବିମି ଭେଣ୍ଡି ଲାଗିଛି।
ବାଇଗଣ, ଲଙ୍କା।
ସେଠି ଲଙ୍କା ଭେଣ୍ଡି, ସେଠି ବି ନେଉଟିଆ ଲାଗିଛି। ସେପଟର ଲଙ୍କା ଭେଣ୍ଡି ଲାଗିଛି, ବାଇଗଣ ଲାଗିଛି, ଜହ୍ନି ଲାଗିଛି, ଆଉ ସେପଟର କାକୁଡ଼ି ପୋଇ ଲାଗିଛି, ଆଉ ଏପଟରେ ତ ବୋଇତାଳୁ ଲାଗିଛି, ଆଉ ସବୁ ଏମିତି ଲାଗିଛି ସବୁ ରକମ ଆଉ।
ଆପଣ ପରିବାର ପାଇଁ ଏହା ହେଉଛି ନା କୁଆଡ଼େ କ'ଣ ଦବା ନେବା ବି କରୁଛନ୍ତି?
ହଁ, ଏଇ ତ ଦବା ନବା ଭୁବନେଶ୍ୱର କତୁରୁ ଜରି ପର୍ଯ୍ୟନ୍ତ। ମୋ ଭଉଣୀ ଘର ଜରି, ଏ ଛୁଆ ଅଛନ୍ତି ଭୁବନେଶ୍ୱରର, ମୋ ବଡ଼ ଝିଅ ଘର ଯଶୀପୁରର, ତାଙ୍କୁ ଦେଇଛି। ଝିଅ ସାଙ୍ଗ ସେଦିନ ଦୁଇ ଗଛିଆ କହିଲା, ମା ଇଏ ମୋ ସାଙ୍ଗ ଘରକୁ ଦେମି। ଏଠି ମୋର ସବୁ ବାପ ଘର, ମୋ ଭାଉଜଙ୍କୁ ସବୁ ଡେଲି କାଟିକି ଶାଗ ପନିପରିବା ସବୁ ଦେଉଛି।
ସେମାନେ କ'ଣ କହୁଛନ୍ତି ଆପଣଙ୍କୁ?
ହଁ, ନା ଭଲ କହୁଛନ୍ତି।
ମାନେ
ଆଉ ମୁଁ ଆଉ ନ କରିଥିଲେ ତାଙ୍କୁ ଦେଇଥାନ୍ତି କି?
ପରିବାର ସ୍ୱାଦଟା କ'ଣ କହୁଛନ୍ତି?
ହଁ, ନା ସ୍ୱାଦ ଭଲ, ସ୍ୱାଦ ଆଉ ଏଥିରେ କିଛି ଦିଆ ହଉନି ତ ଭଲ ସ୍ୱାଦ ରହୁଛି ଆଉ।
ତଥାପି କ'ଣ କ'ଣ ଦେଇଥିଲେ ଏଥିରେ?
ଏଥିର ଇଏ ଯେଉଁ ଦିଆ ହେଇଥିଲା ଇଏ ସଞ୍ଜୀବନୀ ଖତ ଦିଆ ହେଇଥିଲା।
ସଞ୍ଜୀବନୀ। ହାଣ୍ଡି ଖତ।
ଆଉ ଖାଲି ଖତ ଆଗେ ଲଗା ହେଇଥିଲା, ଦିଆ ହେଇକି ଗଛ ଲଗା ହେଇଥିଲା, ତାପରେ ସଞ୍ଜୀବନୀ ଦିଆ ହେଇଥିଲା, ତାପରେ ଇଏ ହାଣ୍ଡି ଖତ କରାହେଇକି ଦିଆ ହେଇଥିଲା।
ସଞ୍ଜୀବନୀ, ତାପରେ ହାଣ୍ଡି ଖତ। ପୋକ ମାରିବା ପାଇଁ।
ପୋକ ମାରିବା ପାଇଁ ଆମର 2-3 ଦିନର ସ୍ପ୍ରେ ହେଉଛି।
ହଁ।
ହଁ, ସିଏ ଆମର ସ୍ପ୍ରେ ମେସିନ୍ ରଖିଦେଇଛୁ, ତାଙ୍କୁ 2-3 ଦିନର ଖାଲି ଟିକେ ଆଣି କାଲି ଖରାପ ହେଇଥିଲା ମେସିନ୍ ବାଗେଇ।
ବଗିଚାର ପୋକ ଫୋକ ଲାଗୁଛନ୍ତି?
ନା, ପୋକ ଲାଗିଥିଲେ ଏଇ ଯେଉଁ ସଞ୍ଜୀବନୀ
ସ୍ପ୍ରେ କରିବା ଦ୍ୱାରା ଭଲ ହେଇଛି ହାଣ୍ଡି ଖତ ଦ୍ୱାରା।
ହାଣ୍ଡି ଖତ ଦ୍ୱାରା ଆଉ ସବୁ ଭଲ ହେଇଗଲାଣି। ଏ ଯେଉଁ ପୋକ ଗୁଡ଼ା ସବୁ ଲାଗିଯାଇଥିଲେ, ଏଇ ଯେଉଁ ବିମ୍ ଛୁଇଁ ଆଉ ପ୍ରବଳ ଯେଉଁ ପୋକ ଲାଗି।
ଜୋପକୁ କେମିତି ନିୟନ୍ତ୍ରଣ ଭଲ କଲେ?
ଆଉ ସେଇ ଇଏ ହଁ, ସେ ଯେଉଁ ସଞ୍ଜୀବନୀ ତା ନା କ'ଣ ସେ ହାଣ୍ଡି ଖତରେ ସେଇ ତାର ଯେଉଁ ସ୍ପ୍ରେ କନୁ, ଟିକେ ଅଧିକ ପରିମାଣ, ଟିକେ କମ୍ ହେଉଥିଲା ପରିମାଣ, ଟିକେ ଅଧିକା ଦେଇକି ଇଏ କରିଦେଲୁ, ସେ ମରିଗଲା।
ଦହିର ପାଣି ମିଶେଇକି ପକେଇଦେଲେ ଭଲ ହେଇଗଲା। ହାଣ୍ଡି ଖତ।
ହଁ, ଆଚ୍ଛା, ବଢ଼ିଆ କଥା। ଆପଣଙ୍କୁ କିଏ ସବୁ କେଉଁଠୁ ଶିଖିଲେ ଏଇ କଥା ସବୁ?
ନା, ସାର୍ ଆମକୁ ଶିଖେଇଲେ ଆସିକି, ଆମେ ଆଉ ଜାଣିଥିଲୁ ନା ଇଏ ବିଷୟରେ ସବୁ।
ଓଏଲ୍ଏମ୍ର ସାର୍ ମାନେ?
ହଁ, ଆମ ସାର୍ ସବୁ ଯେଉଁ ବ୍ଲକରୁ ସାର୍ ଆସିଲେ, ସେ ସାର୍ ଆମକୁ ସବୁ ଶିକ୍ଷା ଦେଲେ।
ହଁ, ଶିକ୍ଷା ଦେଲେ।
ହଁ, ଆମେ ଆଉ ଏ କଥା ସବୁ କ'ଣ ଜାଣିଥିନୁ? ଆମର ଯେଉଁ ଭଳିଆ ପାରୁଥିନୁ ଏଣେ ତେଣେ ଆମର ଗଛ ଫସଲ ହେଉଥିଲା, କିନ୍ତୁ ଇଏ ଯେମିତି ପାରୁଥିନୁ ସେମିତି କରୁଥିନୁ।
ପଟାଳି କାଢ଼ି କରୁନଥିଲୁ।
ଆଉ ପଟାଳି କାଢ଼ି କରୁନଥିନୁ, ଏତେ ରକମ ଏମିତି ଲଗଉନଥିନୁ।
କମ ଜାଗାରେ ଅଧିକା ପ୍ରକାର ଫସଲ କରିପାରିଲେ।
ହଁ, କମ୍ ଜାଗାର ଅଧିକ ଫସଲ। ଏଇ ଯେଉଁ ସାର୍ ଆମକୁ ବତେଇଲେ, ଯେଉଁ ଇଏ କଳମ ଲଗେଇକି ତାପରେ ବିମି ଖଡ଼ା ଲଗେଇଦେଲୁ, କିନ୍ତୁ ତିନିଟା ପ୍ରକାର ଫସଲ ପାଇନୁ। ଆମେ ତ କ'ଣ ଖଡ଼ାଟେ ପକେଇ ଦେଉଥିନୁ କି କଳମଟେ ପକାଉଥିନୁ, ସେଥିରେ ଆଉ ଗୋଟିଏ ରକମ ଫସଲ ପାଇପାରୁଥିନୁ। ଏମିତି ଆମକୁ ସାର୍।
ଆପଣ ଭେଣ୍ଡି ସହିତ ବିନ୍ ଗଛ ମିଶେଇକି ଲଗେଇଛନ୍ତି, ଆ ଦେହରେ କ'ଣ ଠିକ୍ ଅଛି?
ହଁ ହଁ, ସେ ଭଲ ଫଳ ହେଉଛି। ଆମେ ତ କ'ଣ ଭେଣ୍ଡି ଗଛରୁ ଗୋଟିଏ ଫସଲ ପାଇଥାନ୍ତୁ। ସେପଟରେ ଭେଣ୍ଡି ଲାଗିଛି, ତାର କିଛି ନାହିଁ, ଛିଡ଼ା ହେଇଛି, କିନ୍ତୁ ଏଠି ଭେଣ୍ଡି ଖାଇକି ବିମ୍ ଖାଉଛି, ବିମ୍ ଅଧିକ ବାହାରୁଛି।
ଆଚ୍ଛା, ସେଇ ଭେଣ୍ଡି ଗଛ ବି ଠିକ୍ ବଢ଼ିଛି ନା?
ହଁ, ଠିକ୍ ପଡ଼ିଛି, ତା ଭଳିଆ ତ ଇଏ ଆହୁରି ଭଲ ହେଇଛି।
ହଁ,
ଆମର ତ ହଁ, ଅମଳ ଅଧିକା ଦେଉଛି, ବହଳିଆ ହେଇଛି, କିନ୍ତୁ ଇଏ ଭଲ ହେଉଛି, ସିଏ ଆହୁରି ତ ଭଲ ହେଉନି।
ଅମଳ ସିଏ ଅଧିକା ଦେଉଛି, ଇଏ ବେଡ଼।
ଆଉ ଆମେ ଆଉ ଏତେ ପ୍ରକାର ଆମେ ଆଉ ଜାଣିପାରୁଥିନୁ? ଆମ ସାର୍ ସବୁ ବତେଇଲାରୁ ଆମେ ଜାଣିନୁ, ନହେଲେ ଆମେ ଆଉ ଏତେ ପ୍ରକାର କେମିତି
ଜାଣିଛନ୍ତି।
ଜାଣିପାରିନଥିନୁ। ଆମେ ଯେମିତି ପାରୁଥିନୁ ସେମିତି ଲଗାଉଥିନୁ, ବାଡ଼ିରେ ଚାଷ କରୁଥିନୁ।
ଆଜ୍ଞା।
ଆଉ କିନ୍ତୁ ଏମିତି ହିସାବରେ ଅଳ୍ପ ଜାଗାରେ ବହୁତ ଫସଲ ପାଇପାରୁନଥିଲୁ।
ଏଥିରେ ଅଳ୍ପ ଜାଗାରେ ବହୁତ ଫସଲ ପାଇପାରୁଛନ୍ତି।
ହଁ, ଚାରିପଟେ କଭର ହେଇଛି, କେଉଁଠି ଆଉ ଟିକେ ଫାଙ୍କା ନାହିଁ ଆଉ।
ଚାରିପଟର। କିନ୍ତୁ 3 ଡିସମିଲ ନା, ହଁ, 3-4 ଡିସମିଲ ଜାଗା କରିଦେଲେ 7 ପଟ, କିନ୍ତୁ ଜାଗା ନେଇଯାଇଛି ଚାରିପଟରୁ 8-10 ଡିସମିଲ। ଦେଖୁନାହାନ୍ତି କେତେ, ସେପଟରୁ ଜହ୍ନି, ଏପଟରୁ ଇଏ ମଞ୍ଚା, ଇଏ ତାର ମଞ୍ଚା ହେଇ ସେ ପର୍ଯ୍ୟନ୍ତ, ଦାଣ୍ଡ ପର୍ଯ୍ୟନ୍ତ ମଞ୍ଚା।
ଯାହା ହଉ, ଆପଣ ପରିବାର ୟା ଦେହରେ ଚଳିକି ଆହୁରି କିଛି ବି ନିଜ ବନ୍ଧୁ, ନିଜ
ହଁ, ଆମେ ଆଉ ଏତେ ଖାଇପାରିମୁ? ଏତେ ପରିବା ସବୁ ବନ୍ଧୁ ସମ୍ପର୍କ ଦଉଛୁ, ଆଉ ସବୁଆଡ଼େ ଦେଇସାରିଲୁଣି ଆଉ।
ଧନ୍ୟବାଦ ଦିଦି, ଆରତି ଦିଦି, ଧନ୍ୟବାଦ।